ବମ୍ବେ ଛକରେ ଘଟିଲା ଅଘଟଣ। ଏହି ଚିପ୍ସ ବୋଝେଇ ହାଇୱାଟି ଅଚାନକ ଦ୍ରୁତ ଗତିରେ ଆସିଲା ଆଉ ଗୋପାଳଙ୍କୁ ଧକ୍କା ଦେଲା। ଏବେ ଗୋପାଳ ଆଖି ବୁଜି ଦେଇଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନରେ ଥିବା ବମ୍ବେ ଛକ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସେଇଠି ହିଁ ମରିଗଲେ ଗୋପାଳ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କାଳିକ ପଞ୍ଚାୟତର ଭଦୁଆ ଗାଁର ଗୋପାଳ ବାରିକ, ଆଉ ତାଙ୍କର ବୟସ ହେଉଛି 48। ସେ ଆଜି ସକାଳ ସମୟରେ ହାତୀକଡ଼ରେ କାମ ସାରି ଘରକୁ ଫେରୁଥିବା ସମୟରେ ବମ୍ବେ ଛକ ନିକଟରେ ତାଙ୍କ ସହ ଘଟିଲା ସଡ଼କ ଦୁର୍ଘଟଣା। ଚାଫଲା ପଟୁ ଆସୁଥିଲା ଏହି ଚିପ୍ସ ବୋଝେଇ ହାଇୱାଟି। ଏପଟୁ ଗୋପାଳ ବାରିକ ସାଇକେଲରେ ଯାଉଥିଲେ, ତାପରେ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି ଆଉ ପୋଲିସ ବି ମଧ୍ୟ ପହଞ୍ଚି ଯାଇଛି। ତେବେ ଦେଖିବାକୁ ରହିଲା ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ କି ନ୍ୟାୟ ମିଳୁଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।